ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ପିଆଜ, ଅପସନ୍ ସି ଅଦା, ଅପସନ୍ ଡି ଚା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ସାଙ୍ଗମାନେ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସୁଣ। ପ୍ରତିଦିନ ସକାଳୁ ରସୁଣ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ତୁଳସୀ ପତ୍ର ରସ ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B sugar, option C ମଧୁମେହ, ଅପସନ୍ ଡି କର୍କଟ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ତୁଳସୀ ପତ୍ର ରସ ପିଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପରିବା ଖାଇଲେ ଦେହରୁ ଜଳୀୟ ଅଂଶ କମିବାକୁ ଦିଏ ନାହିଁ? Option A tomato, option B କାକୁଡ଼ି, ଅପସନ୍ ସି ମୂଳା, ଅପସନ୍ ଡି ଆଳୁ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକୁଡ଼ି। କାକୁଡ଼ି ଖାଇଲେ ଦେହରୁ କେବେ ବି ଜଳୀୟ ଅଂଶ କମିବାକୁ ଦିଏ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, ବାଇଗଣ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A diabetes, option B high blood pressure, option C blood sugar, option D low blood pressure. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ସାଙ୍ଗମାନେ ଜାଣିଥିଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲଡ଼ ସୁଗାର। ବାଇଗଣ ଖାଇଲେ ବ୍ଲଡ଼ ସୁଗାର ରୋଗ ଠିକ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ରାତିରେ ନ ଖାଇ ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଗ୍ୟାଷ୍ଟ୍ରିକ୍, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ପେଟ ବ୍ୟଥା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଟ ବ୍ୟଥା। ରାତିରେ ନ ଖାଇ ଶୋଇଲେ ପେଟ ବ୍ୟଥା ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଳେଇଚ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଜିନିଷ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ? ଅପସନ୍ ଏ ସିମେଇ, option B Maggi, option C chowmein, option D bread ଓ ପାସ୍ତା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରେଡ୍ ଏବଂ ପାସ୍ତା ଅଧିକ ଖାଇଲେ ଆଖି ଖରାପ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶାଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଛେଳି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀର ରକ୍ତ ମିଶାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ତେଜପତ୍ର ଖାଇଲେ ଆମକୁ କେଉଁ ଭିଟାମିନ୍ ଭରପୁର ମିଳିଥାଏ? Option A calcium, option B potassium, option C iron, option D selenium. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ସାଙ୍ଗମାନେ ଜାଣିଥିଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଚାରୋଟି ଯାକ ଭିଟାମିନ୍ ତେଜପତ୍ର ଖାଇଲେ ଆମକୁ ଭରପୁର ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଖାଲି ପେଟରେ ରସୁଣ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? Option A cancer, option B କୋଷ୍ଠକାଠିନ୍ୟ, ଅପସନ୍ ସି ମଧୁମେହ, ଅପସନ୍ ଡି କର୍କଟ। ଏବେଠାରୁ ଟାଇମ୍ ଆରମ୍ଭ।
ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମେହ, ଅପସନ୍ ଡି କର୍କଟ। ଖାଲି ପେଟରେ ରସୁଣ ଖାଇଲେ ଏହି ଦୁଇଟି ରୋଗରୁ ମୁକ୍ତି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋରିଷ ଉତ୍ପାଦନ ହୋଇଥାଏ? Option A Rajasthan, option B Karnataka, option C Maharashtra, option D Kerala. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ସୋରିଷ ଉତ୍ପାଦନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A diarrhoea, option B cancer, option C sugar, option D blood pressure. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଗେଣ୍ଡା ମାଂସ ଖାଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳର ମଞ୍ଜିରେ କିଛି ମାତ୍ରାରେ ଆଲକୋହଲ ରହିଥାଏ? ଅପସନ୍ ଏ ପଣସ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି ସେଉ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ଖଜୁରୀ ଫଳର ମଞ୍ଜିରେ କିଛି ମାତ୍ରାରେ ଆଲକୋହଲ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ? Option A Uttar Pradesh, option B Madhya Pradesh, option C Maharashtra, option D Gujarat. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ସାଙ୍ଗମାନେ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ପ୍ରତିଦିନ ଟମାଟୋ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A diabetes, option B stone, option C cancer, option D କୋଷ୍ଠକାଠିନ୍ୟ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟୋନ୍। ପ୍ରତିଦିନ ଟମାଟୋ ଖାଇଲେ ଷ୍ଟୋନ୍ ରୋଗ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।